ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବଦଳିବ ପାଗ, ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। ତେବେ ରାଜ୍ୟରେ ବଦଳିବ ପାଗ। 14ରୁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଅଛି। 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ରାଜ୍ୟରେ ପୁଣି ପାଗରେ ପରିବର୍ତ୍ତନ ମଧ୍ୟ ହେବ। ବିଶେଷ କରି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବ ଅନୁମାନ କରିଅଛି। 14 ତାରିଖ ସକାଳ 8:30ରୁ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ବାକି ସବୁ ଜିଲ୍ଲାରେ ପ୍ରାୟ ପାଗ ଶୁଖିଲା ମଧ୍ୟ ରହିବ। ସେହିପରି 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ସେହିପରି 18 ଏବଂ 19 ତାରିଖରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ବର୍ତ୍ତମାନ ରାଜ୍ୟରେ ବାୟୁ ଚଳାଚଳରେ ଅସଙ୍ଗତିତ ଦେଖା ମଧ୍ୟ ଦେଉଅଛି। ସେହିଭଳି ଉତ୍ତର ଓଡ଼ିଶାକୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଅଛି। ସେଥିପାଇଁ ଉତ୍ତର ଓଡ଼ିଶାରେ ତାପମାତ୍ରା କମ୍ ରହିଅଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି ବଢ଼ିବ ନାହିଁ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। 13,800ରୁ 20,000 ଟଙ୍କାକୁ ହେଲା ବୃଦ୍ଧି। ତେବେ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକମାନଙ୍କ ମାସିକ ଦରମା 13,800ରୁ 20,000କୁ ବୃଦ୍ଧି ହୋଇଅଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 2023 ଜାନୁଆରୀ 1ରୁ ଲାଗୁ କଲେ ରାଜ୍ୟ ସରକାର। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ମିଳିଥିଲା ପ୍ରସ୍ତାବ। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରି ସାରିଅଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କର ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଅଛନ୍ତି। ତେବେ ଏହି ବୃଦ୍ଧି ପିଛିଲା ଭାବେ 1 ଜାନୁଆରୀ 2023 ଠାରୁ ଲାଗୁ ମଧ୍ୟ ହେବ। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ଗର୍ଭବତୀ ମହିଳାମାନଙ୍କୁ ମିଳିବ 10,000 ଟଙ୍କା, ଦୁଇଗୁଣ ହେଲା ମମତା ସହାୟତା। ତେବେ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ଓ ପୁଷ୍ଟିହୀନତା ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2011 ମସିହାରେ ଲୋକପ୍ରିୟ ମମତା ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ଆଜି ଦେଶ ଲୋକପ୍ରିୟ ଯୋଜନା ଭାବେ ପରିଚିତ ଥିବାବେଳେ ଜାତୀୟ ସ୍ତରରେ ଏକ ମଡେଲ ଭାବରେ ମଧ୍ୟ ଗ୍ରହଣ କରାଯାଉଅଛି। ଏହି ଯୋଜନା ଆରମ୍ଭ ହେବାଠାରୁ ଏ ପର୍ଯ୍ୟନ୍ତ 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ଏବଂ ପ୍ରସୂତି ଉପକୃତ ହୋଇଅଛନ୍ତି। ତେବେ ଏହି ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସମସ୍ତ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ପୂର୍ବରୁ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5,000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ଏହାକୁ ସରକାର ବୃଦ୍ଧି କରି ଦୁଇଗୁଣା କରିଦେଇଅଛନ୍ତି। ଗତ ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ। ସୂଚନା ଅନୁଯାୟୀ, ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଜମା ଖାତାକୁ ସହାୟତା ରାଶି ସିଧାସଳଖ ଦିଆଯିବ। ତେବେ ପ୍ରଥମ କିସ୍ତିରେ 6,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4,000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓରେ ପୂରଣ ହେବ 323ଟି ପିଏ ପଦ, ୟୁପିଏସ୍ସି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତେବେ କେନ୍ଦ୍ର ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର କର୍ମଚାରୀ ଭବିଷ୍ୟ ନିଧି ସଂଗଠନରେ 323 ଜଣ ବ୍ୟକ୍ତିଗତ ସହାୟକ ବା ପିଏଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଅଣସଂରକ୍ଷିତମାନଙ୍କ ପାଇଁ 132ଟି, ଆର୍ଥିକ ପଛୁଆ ଶ୍ରେଣୀ ପାଇଁ 87ଟି, ଅନୁସୂଚିତ ଜାତି ବା ଏସ୍ସି ମାନଙ୍କ ପାଇଁ 48ଟି ପଦ, ଅନୁସୂଚିତ ଜନଜାତି ବା ଏସ୍ଟିଙ୍କ ପାଇଁ 24ଟି ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ 12ଟି ପଦ ଖାଲି ରହିଅଛି। ତେବେ ମାର୍ଚ୍ଚ ମାସ 7 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ତାହା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 28ରୁ ଏପ୍ରିଲ 3 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ୍ ପ୍ରିଣ୍ଟ କରିପାରିବେ। ଚଳିତ ବର୍ଷ ମାର୍ଚ୍ଚ ମାସ 27 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ସମସ୍ତ ପଦ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ମଧ୍ୟ ରହିଅଛି। ତେବେ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ପ୍ରାର୍ଥୀ ସ୍ନାତକ ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଏକାଉଣ୍ଟକୁ ଆସିବ 8000 ଟଙ୍କା, ସରକାରଙ୍କର ବଡ଼ ଯୋଜନା। ତେବେ କେନ୍ଦ୍ର ସରକାର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସବୁବେଳେ ନୂଆ ଯୋଜନା ଆଣିବାରେ ଲାଗିଅଛନ୍ତି। ଏହାର ଫାଇଦା ଉଠାଇ କୃଷକଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଅନେକ ସୁବିଧା ପାଉଅଛନ୍ତି। ତେବେ ଏହି ସମୟରେ ବଢ଼ୁଥିବା ବିଦ୍ୟୁତ ବିଲ୍କୁ ଦୃଷ୍ଟିରେ ରଖି ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଅଛନ୍ତି, ଯାହା ଆପଣଙ୍କୁ ବିଦ୍ୟୁତ ବିଲ୍ରୁ ଅନେକ ଆରାମ ମଧ୍ୟ ଦେବ। ଏହି ଯୋଜନାର ଲାଭ ଜାଣି ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ତେବେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଯୋଜନାରେ ଆପଣ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତର ଲାଭ ପାଇବେ। ଯଦି ଆପଣ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ପଛରେ ଆପଣ ହଇରାଣ ମଧ୍ୟ ହୋଇପାରନ୍ତି। ଏହି ସ୍କିମ୍ ସହିତ ଆପଣ ବର୍ଷକୁ 18,000ରୁ ଅଧିକ ଟଙ୍କା ସଞ୍ଚୟ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ହୁଏତ ଭାବୁଥିବେ, ଏହି ଯୋଜନା କ'ଣ ଯାହା ଲୋକଙ୍କୁ ଏତେ ସୁବିଧା ଯୋଗାଇ ଦେବ? ତେବେ କେନ୍ଦ୍ର ସରକାର ଦେଉଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା। ଏହି ଯୋଜନାରେ ଯୋଗଦେବା ପରେ ଆପଣଙ୍କୁ ଅନେକ ଲାଭ ମିଳିବ। ଏଥିରେ ସରକାର ବିଭିନ୍ନ ବର୍ଗ ପାଇଁ ସବସିଡି ସ୍ଥିର କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ହୋଲି ପୂର୍ବରୁ ବଡ଼ ଉପହାର, ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ତିନି ରାଜ୍ୟ ସରକାର। ତେବେ ନିକଟରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ନେଇ ଘୋଷଣା କରିଥିବା ବେଳେ ଏହା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ନିଷ୍ପତ୍ତି ନେଉଅଛନ୍ତି। ଦେଶର ତିନିଟି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଅଛନ୍ତି। ଏପରି ସ୍ଥିତିରେ ଆଗକୁ ହୋଲି ଆସୁଥିବା ବେଳେ ତା ପୂର୍ବରୁ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳି ମଧ୍ୟ ଅଛି। ଝାଡ଼ଖଣ୍ଡ, କର୍ଣ୍ଣାଟକ ଏବଂ ଅରୁଣାଚଳ ପ୍ରଦେଶ ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିଅଛନ୍ତି। ଝାଡ଼ଖଣ୍ଡ ସରକାର ଡିଏ ବୃଦ୍ଧି କରି ମୂଳ ବେତନର 50% କରିଦେଇଅଛନ୍ତି। ଏହା ପୂର୍ବରୁ କର୍ମଚାରୀଙ୍କୁ 46% ଡିଏ ମିଳୁଥିଲା। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଡିଏ ଲାଗୁ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟର ପାଖାପାଖି 1,90,000 କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ରେଭେନ୍ସା ପ୍ରାଣୀ ବିଜ୍ଞାନୀ ଉଦ୍ଭାବନ କଲେ ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ସ ଡିଭାଇସ୍। କମ୍ ମୂଲ୍ୟରେ ଏବଂ ସ୍ୱଳ୍ପ ସମୟରେ ଚିହ୍ନଟ ହେବ କର୍କଟ ରୋଗ। ତେବେ ବର୍ତ୍ତମାନ ସମୟରେ କ୍ୟାନ୍ସର ବା କର୍କଟ ଏକ ମାରାତ୍ମକ ରୋଗ ଭାବେ ଉଭା ହୋଇଅଛି। ପ୍ରତିବର୍ଷ କର୍କଟରେ ସଂକ୍ରମିତ ହୋଇ ଦେଶର ବହୁ ଲୋକଙ୍କର ଜୀବନ ହାନି ହେଉଥିବା ଦେଖା ମଧ୍ୟ ଯାଉଅଛି। ତେବେ ଏପରି ସ୍ଥିତିରେ କଟକ ସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର 7 ଜଣ ପ୍ରାଣୀ ବିଜ୍ଞାନୀ କର୍କଟ ରୋଗକୁ ଚିହ୍ନଟ କରିପାରୁଥିବା ଏକ ଡିଭାଇସ୍ ପ୍ରସ୍ତୁତ କରିଅଛନ୍ତି। ଏହି ଡିଭାଇସ୍ର ନାମ ରଖାଯାଇଛି ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସ୍। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହି ଡିଭାଇସ୍ କର୍କଟକୁ ଚିହ୍ନଟ କରିପାରିବ। ଏଥିପାଇଁ କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟର କି ଲାବୋରେଟୋରୀକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଜଣେ ବ୍ୟକ୍ତି କର୍କଟରେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେ ନେଇ ଘରେ ବସି ଜାଣି ମଧ୍ୟ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆଜିର ସମୟରେ ଗ୍ରାମାଞ୍ଚଳର ଏବଂ ବିଚ୍ଛିନ୍ନାଞ୍ଚଳରେ ବହୁ ଲୋକ କର୍କଟ ରୋଗର ଚିହ୍ନଟ କରିବା ଏବଂ ଚିକିତ୍ସା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହିଭଳି ସ୍ଥିତିରେ ଏହି ଉପକରଣ ଏକ ବରଦାନ ସଦୃଶ ହୋଇଅଛି। ଏହାଦ୍ୱାରା କମ୍ ମୂଲ୍ୟରେ ଏବଂ ସ୍ୱଳ୍ପ ସମୟରେ ରୋଗ ଚିହ୍ନଟ କରା ମଧ୍ୟ ଯାଇପାରିବ। ପରବର୍ତ୍ତୀ ଖବରଟି ହେଲା, ପୁଣି ନବୀନ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଏମାନଙ୍କ ଭତ୍ତା, ମିଳିବ 50,000 ଟଙ୍କା। ତେବେ ପୁଣି ନବୀନ ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ଏହିମାନଙ୍କର ପାରିତୋଷିକ। ଲଗାତାର କିଛି ଦିନ ସରକାରଙ୍କ ଘୋଷଣାକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଅଛି। ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକରେ ବୃଦ୍ଧି କରିଛନ୍ତି ସରକାର। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପା ସହାୟତା। ତେବେ ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ତେବେ ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1500 ଟଙ୍କାରୁ 15,000 ଟଙ୍କାକୁ, ଉପାଧ୍ୟକ୍ଷ ପାରିତୋଷିକ ମାସିକ 1200 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କ ମାସିକ ପାରିତୋଷିକ 1000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7500 ଟଙ୍କାକୁ ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଅଛନ୍ତି। ତେବେ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ରୁଲ୍ 2024 ଓ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ 1953ରେ ସଂଶୋଧନ ଆଣି ଏହି ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସିଏଏ ବିରୁଦ୍ଧରେ ସୁପ୍ରିମକୋର୍ଟରେ 250ରୁ ଅଧିକ ଆବେଦନ ରୁଜୁ। ତେବେ ଦେଶରେ ସିଏଏ ଲାଗୁ ହେବା ପରେ ଏହାକୁ ନେଇ ତେଜୁଛି ଆନ୍ଦୋଳନ। ସିଏଏକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ 250ରୁ ଅଧିକ ଆବେଦନ ରୁଜୁ ହେଲାଣି। ସିଏଏ ଉପରେ ତୁରନ୍ତ ରୋକ ଲଗାଇବାକୁ ମୁସଲିମ ଲିଗ୍ ଦାବି କରିଅଛି। ଲାଗୁ ହେବାର 24 ଘଣ୍ଟା ନ ପୂରୁଣୁ ଆରମ୍ଭରୁ ଏତେ ସଂଖ୍ୟକ ଆବେଦନ ରୁଜୁ ହୋଇଅଛି। ଇଣ୍ଡିଆନ୍ ମୁସଲିମ ଲିଗ୍ ଏବଂ Domestic Youth Federation of India ପକ୍ଷରୁ ସୁପ୍ରିମକୋର୍ଟରେ ପୃଥକ ପୃଥକ ଭାବେ ଆବେଦନ କରାଯାଇ ସିଏଏ ଅଧିସୂଚନା ଉପରେ ରୋକ ଲଗାଇବାକୁ ଦାବି କରୁଅଛନ୍ତି। ସିଏଏକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ମାମଲା ବିଚାରାଧୀନ ହୋଇଅଛି। ଏହିସବୁ ମାମଲାର ଶୁଣାଣି ନ ସରିବା ପର୍ଯ୍ୟନ୍ତ ସିଏଏ ଲାଗୁ କରିବା ଉପରେ ରୋକ ଲଗାଇବାକୁ ଦାବି ମଧ୍ୟ ହେଉଅଛି। ସୂଚନାଯୋଗ୍ୟ ଯେ 2019 ଡିସେମ୍ବର 11ରେ ପାର୍ଲାମେଣ୍ଟରେ ସିଏଏ ପାରିତ ହୋଇଥିଲା। ଏହା ପରଦିନ 12 ଡିସେମ୍ବର 2019ରେ ରାଷ୍ଟ୍ରପତି ଏହି ବିଧେୟକକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ତେବେ ଏହି ଆଇନ ଜରିଆରେ ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ ଭାରତ ଚାଲି ଆସିଥିବା ଅଣ ମୁସଲିମ ନାଗରିକତା ପାଇବାର ଅଧିକାର ପାଇବେ। 31 ଡିସେମ୍ବର 2014 ପୂର୍ବରୁ ଯେଉଁମାନେ ଅନୁପ୍ରବେଶ କରି ଭାରତରେ ରହି ଆସୁଛନ୍ତି, ସେମାନଙ୍କୁ ଏହି ଆଇନ ଜରିଆରେ ଭାରତୀୟ ନାଗରିକତା ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଲୋକସଭା ନିର୍ବାଚନ ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କଲା ବିଜେପି। ତେବେ ଆଗକୁ ଆସୁଛି ଲୋକସଭା ନିର୍ବାଚନ। ସେ ନେଇ ରାଜନୈତିକ ଦଳମାନେ ଜୋରସୋରରେ ସେମାନଙ୍କର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଅଛନ୍ତି। ଏହା ମଧ୍ୟରେ ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି 195 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିବା ବେଳେ ଆଜି ଦଳ ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଅଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 72 ଜଣ ପ୍ରାର୍ଥୀଙ୍କ ଲିଷ୍ଟ ଦଳ ପକ୍ଷରୁ ଜାରି କରାଯାଇଅଛି। ଦ୍ୱିତୀୟ ପର୍ଯ୍ୟାୟରେ 10ଟି ରାଜ୍ୟର 72ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରାଯାଇଅଛି। ତେବେ ନୀତିନ ଗଡ଼କରୀଙ୍କୁ ନାଗପୁରରୁ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ କନ୍ନୌରରୁ ଟିକେଟ୍ ଦିଆଯାଇଅଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଲିଷ୍ଟରେ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇ ନାହିଁ। ତେଣୁ ଏହିପରି ସ୍ଥିତିରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ପୁଣି ଥରେ ସସ୍ପେନ୍ସ ଆଡ଼କୁ ଠେଲି ହୋଇ ମଧ୍ୟ ଯାଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।